ଗାଇସ୍, ତ ଫାଇନାଲି ଆମେ ଯାଉଛୁ ଟିକେ କିଟୁ ଘରକୁ ବୁଲିବା ପାଇଁ, କାରଣ ସେ ବହୁତ ଥର ଆମକୁ ଇନଭାଇଟ୍ କଲାନି ମ୍ୟାରେଜ୍ ପରେ, କିନ୍ତୁ ଆମେ ଯାଇପାରୁନୁ ଦୁର୍ଭାଗ୍ୟବଶତଃ। ତ ଫାଇନାଲି ଆମେ ଆଜି ଯାଉଛୁ, ଭାଉଜକୁ ନେଇ ଯାଉଛୁ ଟିକେ ତାଙ୍କ ଘରେ ବୁଲାବୁଲି କରି ଟିକେ ଏନ୍ଜୟ କରି ଆସିବୁ ଆଜି। ତ ବର୍ଷା ପାଗ ଭାଇ ବହୁତ ଜୋର ଆଜି ହେଉଛି। ଆପଣ ବୋଧେ ପାଣିପାଗ ବିଷୟରେ ଜାଣିନଥିବେ, କିନ୍ତୁ ମୁଁ ଆପଣଙ୍କୁ ଜଣେଇ ନେଉଛି, ବର୍ଷା ପାଗ ବହୁତ ଜୋର ହେଉଛି ଭାଇ। ମ୍ୟାଡ଼ାମ ଜି, ଓ ଜି କିଲୋ। ତ ବର୍ଷା ପାଗ ଚାଲିଛି, ଦେଖିଦିଅ ଟିକେ। ବର୍ଷା ମାନେ ଏତେ ଜୋରେ ହଉନାହିଁ, ତ ଟିକେ ଟିକେ ଝିପ୍ ଝିପ୍ ହଉଛି, ତଥାପି ଟିକେ ବର୍ଷା ହଉଛି। ଆଉ ଚାଲ ଚାଲ ଚାଲ, ଆଜି ଟିକେ ମଜାମସ୍ତି ରହିବ, କିଟୁ ଘରେ ଟିକେ ମଜାମସ୍ତି ହବ। ସେଠୁ ଆସି ପହଞ୍ଚିଯିବେ ପିନାକ ବାବା, ଏନ୍ଜୟ। ଟିକେ ପେଟ୍ରୋଲ ପମ୍ପରେ ଟିକେ ଅଟକି ଗଲୁ, ଟିକେ ଲେଟ୍ ହବାର ସମ୍ଭାବନା ଥିଲା, ତ ଆମକୁ ଟିକେ ପେଟ୍ରୋଲ ନଥିଲା। କଟା କାହିଁ ଦୁଗୁ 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 ହେଲା। ମୁଁ ରହ ଟିକେ ତେଲ ଟିକେ ମାରିଦେଇ ଯିବା। ଆଉ ତେଲ ଟିକେ ମାରି ପୁଣି ବାହାରିଗଲୁ ଏଇଟା ଘରର ଅଭିମୁଖେ। ସେ 5 ଥର ଫୋନ୍ କରିସାରିଲେ, ଭାଇ ତୁ କୁଆଡ଼େ ଗଲୁ? 5 ଥର ଖଣ୍ଡେ ଫୋନ୍ ମାରିବା ହଇରାଣ କରିସାରିଲାଣି। ତ ରୁକିକି ନେଇ ସାରା ଆମେ ଆସି ପହଞ୍ଚିଗଲୁ କିଟୁ ଘରେ। କିଟୁ ମୁଣ୍ଡିଆ ମାରୁଛୁ ରେ, ହେଇ ହେଇ, ଆରେ ମୁଣ୍ଡିଆ ମାରନା। ହେ ପ୍ରଭୁ। ଫାଇନାଲ କିଟୁ ଆସିଛି ଇନଭାଇଟ୍ କରିବା ପାଇଁ। ଆରେ ଆସିବା ପାଖରେ ପହଞ୍ଚି ଇଏ ମଧ୍ୟ କବାଟ ଦେଇଦେଇଛି, ମୁଁ ବାହାରେ ବଇଛି ବର୍ଷାରେ।
ଆସ ରୀତା।
ଇଏ ଠିକ କାମ କଲୁ
ରୀତା, ଟିକେ ଆସିକି ଟିକେ ଇଏ କରିଦେନି।
ଯାଇନ୍ତି। ସେ ବୋହୁ ଆଣିବେ ବା, ଆଣ୍ଟି ନୂଆ ବୋହୁ ଆଣିବେ। ଏକୁ କେବେ ବିଦା କରିବା?
ତାକୁ ତମେ ତମର ବ୍ୟବସ୍ଥା କର।
ତାକୁ ବିଦା କଲେ
30।
ତୁ ବିଦା ହବୁନୁ?
ବିଦା କଲେ ଚଳିବ ପୁଣି କେମିତି?
ଇଏ କହୁଛି ମୁଁ ନୂଆ ବିଲେଇ ଛାଡ଼ି ଯିବିନି।
ପିନାକୀ ଫୋନ କରୁନ।
ଫୋନ୍ ମାରିନୁ।
ଆଉ
ଏ କେତେ ବୋଲେ ବୋବେଇ ଦେଲୁ। ଏ ବୋବୁନୁ କଣ କିରେ? ଇଏ ନ ବୋବେଇଲେ ବଡ଼ କିଟିଟା ବୋବେଇ ଦବ। ବଡ଼ କିଟି ବୋବେଇ ଦବ ଟି, ବଡ଼ କିଟି ବୋବେଇ ଦେଲୁ। ମୋ ପାଇଁ ସ୍ପେଶାଲ ଏଇଟା ମୁଁ ବହୁତ ପସନ୍ଦ ବୋଲି ମୋ ପାଇଁ ଏଇଟା ସ୍ପେଶାଲ ବନେଇଛି।
ପାମ୍ପଲେଟ୍ ଆଉ ସେଟା ଭାକୁର।
Thank you, thank you, ବହୁତ ବହୁତ ଧନ୍ୟବାଦ ଏ ଜିନିଷ ମୋତେ ବନେଇଥିବାରୁ। ଏଇ ପିଲାଟା ବଢ଼ିଆ ରୋଷେଇ କରେ, କିନ୍ତୁ କ'ଣ କରିବ ଭାଇ, ଦୁର୍ଭାଗ୍ୟବଶତଃ ଶାଶୁଘର ପଳେଇବ। ଆରେ ସେ ସତରେ ପାଣି ପିଇବ, ସତରେ ସେ ପାଣି ପିଇବ ବୋଲି ପୁରା ବାଥରୁମ୍ ପଶିଲା। ଆରେ ହେ, ଆମେ ଆଜି ଆଇଛୁ ବୋଲି ଭଲ ଭଲ ସବୁ ଆଇଟମ୍ ସେ ଆଜି କରିଛି, ମାନେ ଖାଇବାକୁ ଦେଇଛି, ମିଠା ଦେଇଛି, ଦହି ଦେଇଛି, ପଣା ବଢ଼ିଆ ବଢ଼ିଆ ଦେଇଛି କିନ୍ତୁ ଖାଇବା ପାଇଁ। ବୋଉମାକୁ ଶାଢ଼ୀ ସବୁ ଦେଖନ୍ତୁ, ବୋଉମା ଦେଖନ୍ତୁ ଦେଖନ୍ତୁ ଦେଖନ୍ତୁ।
ଆହୁରି ରଖିଛି, କାଢିଦେମି। କୋଉଟା
ଆଣ୍ଟି କୋଉଟା ଦେବେ ବୋଲି ଚିନ୍ତା କରିପାରୁନାହାନ୍ତି, ମାନେ କନଫ୍ୟୁଜ୍ କୋଉଟା ଦେବେ।
କୋଉଟା ଦେମି ମାନେ ମୁଁ
ସେଇ ଗ୍ରୀନ୍, ସେଇ ବ୍ଲୁ କଲରଟା ଦେଲୁ।
ଗୋଟେ କାମ କରିବା ଆଣ୍ଟି, ସବୁ ଯାକ କାଟିଦେବା, ସବୁ ଖଣ୍ଡ ଖଣ୍ଡ ଦେଇଦେବା, ମନ ଶାନ୍ତି ହେଇଯିବ।
ଭାଇ, ତମକୁ କୋଉଟା ଭଲ ଲାଗୁଛି?
ମୋତେ କିଛି ଭଲ ଲାଗୁଛି,
କିଛି ଭଲ ଲାଗୁନି ନା ଭଲ ଲାଗୁଛି?
ଭଲ ଲାଗୁଛି।
ଇଏ ବୋଧେ ଦୁଇ ଆଠେ।
ଦୁଇ, ଆରେ ଦୁଇ ଆଠ ଶଙ୍ଖ ଶଙ୍ଖା ପାଇଁ କହିଛୁ ନା କେତେ ତମର?
2 8 କହିଛ।
ପୁଅ, ମୁଁ ଏବେ ଫୋନ କରି ବନ୍ଦ କରିଦେଲି ସେ।
2 8 ପୁରା ବଡ ହେଇଯିବ।
ଏଇଟା ଏଇ ସାଇଜ
2 6 ହବ।
2 6 ବି ହେଇଯିବ। 2 8 ପୁରା ବଡ ହେଇଯିବ।
ଲିସା
ର ର ର, ଏଇ ଶଙ୍ଖଟା ତମେ ପିନ୍ଧିବ ନା?
ଏ ହେ, ତୁ ଆଜି କ'ଣ ଭୁଲ କରିଦେଲୁ? ଅନେଇଲା ବେଳେ ତୁ କ'ଣ ଭୁଲ କରିଦେଲୁ?
ନା ନା, ଗୋଟେ ସେକେଣ୍ଡ। ଏଇ ଶଙ୍ଖଟା ତମେ
ଆରେ ସିଏ କହିବା କଥା କଣ କହିଲା, ସେଟା ମୂଳକୁ ରହିବ, ତମେ କହିବା କଥା ଯେ ଏଇଟା ଏଇଠି ରହିବ, ତାପରେ ଆଉ ସବୁ ଚୁଡ଼ି ରହିବ। 2 8 ପୁରା ବଡ ହେଇଯିବ।
ବଡ଼ ହେଇଯିବ ନା? ଛଅଟା
ଏକୁ ସବୁ ଯାକ ଏଇ ଲୋକ ଖାଇଛି, ମୋତେ ଟୋଟାଲ ଦେଲାନି, ସବୁ ଖାଇଛି।
ଛଅଟା କଲର ଡେଲିଭରି ବାଲା।
ପିଲାଟାକୁ ଅପେକ୍ଷା କରିକି ଏତେ ସମୟ ମୁଁ ଭାଇ
କଣ ଭିଡ଼ିଓ କରୁଛୁ?
ଏଇଟା ଭାଇ ପାମ୍ପଲେଟ୍ କରିଛି, ଖାଇଦିଅ।
ଆରେ ଜଲ୍ଦି ଗଲେ ଜଲ୍ଦି ଆସିବ।
ସେଠି ତାକୁ ସଜାଡ଼ି ଏକାଥରେ ଆସିବା।
ନାଇଁ ନାଇଁ ନାଇଁ, ଦେଇଦେଇକି ଥୋଇ ଦେଇକି ଆସିବ।
ଆଉ ହଁ, ଏଇଠି ବାବା ଛୋଡ଼ିଏ ଯିବ।
ସଜାଡ଼ିକି ଫୋନ୍ ମାରିବି ଆଉ। କଣ ଭିଡ଼ିଓ କରୁଛନ୍ତି?
ହଁ ହେଇବା, ମୁଁ ମନେ ରୁହେନି। ଖେଳିଦେ ଖେଳିଦେ, ଭଲ ଖେଳିଦେ ତା ସାଙ୍ଗରେ। ଆମ
ସେ ଶୋଇଥିଲା, ତାକୁ ଲିକୁ ଉଠେଇ ଦେଇଛି।
ହଁ, ସେ ଉଠି ଯାଇଛି।
ଶିବାନୀ
ଏ ହେ ମା, ତୁ ଯା, ସେ ତଳେ ଇଛି ଅନା ଲୋ। ହେ ହେ ହେ, ତୁ ପଳା ସିଆଡ଼େ ନା, ଉଡ଼ିବ ସଦା ରୁମ।
ଆଲୋ ପଳେଇଲୋ।
ଆମ ଘରେ
କରିବ
ବିଲେଇ ବିଲେଇକୁ ଗେଲ କରୁଛି, କ'ଣ କରିବ? ସିଏ ଗୋଟେ ବିଲେଇ ସେପଟେ କିଟୁ, ଇଏ ଗୋଟେ। ଏଇଟା କିନ୍ତୁ ସୁନ୍ଦରଟା ହେଇଛି, କିନ୍ତୁ ଇଏ ଭଲ, କିଟୁଟା ଭଲ ସୁନ୍ଦର ଥିଲା।
କିନ୍ତୁ କାମ ଥିଲା।
ହଁ, ନା ନା,
ଏଇଟା ରୁମ ଜଣେ ଖାଇବାକୁ ଭଲ।
ପାମ୍ପଲେଟ, ପିଆଜ, ଏ ପାଣି ଦେଇଛି ରେ, ପାଣି ଦେଇଛୁ,
କଣ ପାଣି ଦେଲି? ମୁଁ ଧୋଇବିନି କହୁଛୁ ପ୍ଲେଟ୍।
ପାଣି ଦେଇଛି। ଏଇଟା ସବୁଠୁ ଭଲ ପିଲାଟେ ଖାଉଛି। ଏ ମିତା ହିଁ ତ ମିତା।
ବଢିଆ।
ଖାଇ କୁହ କେମିତି କରିଛି। କଣ ତା ରୋଷ୍ଟ ଜିନିଷକୁ ଫୋପାଡ଼ିକି ତମେ ଖାଉଛ?
ପିନାକି ପିନାକି
ସେଇ କାର୍ଟୁନ ଭିଡ଼ିଓ କରିବ।
ପିନାକି ମମି।
ତାଙ୍କ ଘରୁ।
ଏ ମ୍ୟାଡ଼ାମ ତ।
କେମିତି ଦେଇଛି?
ଛୋଟ ଛୋଟ ଖାଇସାରିଲେ କହିବି। ପ୍ଲେଟ୍ ଖାଇସାରିଲା ପରେ ଟିକେ ବାହାର ପାମ୍ପଲେଟ୍ ୟା ୟା, ତା ସହିତ ଟିକେ ପିଆଜ, ଟିକେ ଲେମ୍ବୁ, ଟିକେ ଭୃସୁଙ୍ଗ ପତ୍ର ଛୁଙ୍କ।
ପାମ୍ପଲେଟ୍ ପାମ୍ପଲେଟ୍ ଫ୍ରାଏ।
ଖାଇସାରିଲା ପରେ ବର୍ତ୍ତମାନ ଆମେ ଟିକେ ଯାଉଛୁ ଟିକେ ଯୋଉ ସେ ଷ୍ଟାବିଲାଇଜର ଏସିର ଟିକେ ରିପେୟାରିଂ କରିବା ପାଇଁ। ଟିକେ ରିପେୟାରିଂ କରିବୁ, ବେଶୀ ରିପେୟାରିଂ କରିବୁ, ବେଶୀ ରିପେୟାରିଂ କଲେ ଛୋଡ଼ିଦେବେ।
ହଁ, ବାସ୍ ବାସ୍
ସେଥିପାଇଁ ଟିକେ ରିପେୟାରିଂ କରି ଆସିବୁ ଆଉ, କାହିଁକିନା ଟିକେ ହାଲକା ଟିକେ କ'ଣ ହେଇଯାଇଛି ତ, ତାକୁ ଟିକେ କାମ ଟିକେ କରିଦେଲା ପରେ ତାପରେ ପୁଣି ଏସି ଚାଲିବ ଗଜା ଗଜା ଆଉ।
ବାସ୍ ବାସ୍, ଚାଲିବ ଆଉ
କାରଣ ଭାଇ ଡ୍ରାଇଭିଂ କରି ଭିଡ଼ିଓ କରୁଛି ତ, ଯଦି ଟିକେ ଭାଇ ଉପରେ ଦୟା ଦେଖେଇବ, ବେଶୀ ନାଇଁ, ହାଲକା ସେ ଯୋଉ ନାଲିଆ ବୋତଲଟା ଚିପିଦବ, ବାସ୍ ଭଲ ଲାଗିବ, ପୁରା ଆତ୍ମା ଟିକେ ଶାନ୍ତି ଲାଗିବ।
ଭଲ ଲାଗିବ, କୁତ କୁତ ଲାଗିବ।
ଫାଇନାଲ ଆମେ ଷ୍ଟାବିଲାଇଜର ଦେଇ ଦେଇ ଆସିଲୁ। ମାନେ ବଡ଼ ଦୁଃଖର କଥା, ଆପଣ ଯଦି ଯେକୌଣସି ଜିନିଷ କିଣୁଛନ୍ତି ତ ଦେଖି ଚାହିଁ କିଣନ୍ତୁ, କାରଣ ଅଯଥା ବେକାରଟାରେ ପଇସା ଦେବେନି, କାରଣ ଆମକୁ ବହୁତ ଠକିଦେଲେ।
ହୁଁ, ଏ ଠକୁଛନ୍ତି ଆଉ।
ସେ ଷ୍ଟାବିଲାଇଜର ନୂଆଟା କିଣା ହେଇଥିଲା, ଗୋଟେ ବିଶ୍ୱାସରେ ଗୋଟେ ଲୋକଙ୍କୁ କହିକି ଆମେ ଆଣିଥିଲୁ, ନାଇଁ ଗୋଟେ ଭଲ କଥା କହିଲା, କିନ୍ତୁ ଦେଖିଲା ବେଳକୁ ସେ ପୁରା ଆମକୁ ଜି ମାରିଦେଇଛି, ହେଲା ପୁରା ମାରିଦେଇଛି।
ହୁଁ, ପୁରା ପୁରା।
କିନ୍ତୁ ଆମେ ବହୁତ ଛକା ମାରି ପଡ଼ିଲୁ, କାରଣ ଷ୍ଟାବିଲାଇଜର ସେଥିପାଇଁ ପଟ ପଟ
ମାନେ ଷ୍ଟାବିଲାଇଜରଟା ମେନସନ ହେଇଛି 90ରୁ 280, ବଟ୍ ସେଇଟା ଅଛି 140ରୁ 280। ଯଦି ଭୋଲ୍ଟେଜଟା ଯେତେବେଳେ 140ରୁ ତଳକୁ ପଳଉଛି, ଅବଭିୟସଲି ଭୋଲ୍ଟେଜଟା ତ ଅପ୍ ଡାଉନ୍ ହବ, ତଳକୁ ପଳଉଛି, ଭୋଲ୍ଟେଜ ପୋଡ଼ିଗଲା, ଷ୍ଟାବିଲାଇଜରଟା ପୋଡ଼ିଗଲା, କଥା ସରିଗଲା ଆଉ
ପୁରା ଫୁଟି ଯାଉଛି ଆଉ ନିହାତି ଷ୍ଟାବିଲାଇଜର ପୋଡ଼ିଗଲା। କଥା ସରିଲା, ସେଠୁ ଏସି ବନ୍ଦ, ସବୁ ବନ୍ଦ, ବଡି ଗରମ, ଆଉ ଥଣ୍ଡା କୁଆଡ଼େ ହବ?
କିଛି ନାହିଁ
ଏଇ ସବୁ ଜିନିଷ ଭାଇ କ'ଣ କରିବା, ଟିକେ ଲୋକମାନଙ୍କୁ ତଥାପି ଲୋକ ସଚେତନ ହେବେନି, କାରଣ ସେମାନେ କହିବେ ନାଇଁ ଆମେ ଶସ୍ତା କରୁଛୁ, ଶସ୍ତାରୁ ହିନସ୍ତା।
ନା, ଶସ୍ତାରେ ହିନସ୍ତା।
ହଉ ଭାଇ ଯିବା ମଟନ ଖାଇବା, ମଟନ।
ବଡ଼ ଭାକୁର।
ଭାକୁର ନା ରୋହି ଆଣିଛୁ? ଭାକୁର ତ ନବୁ।
ଭାକୁର, ବଡ଼ ଭାକୁର, ଏଡ଼େ ବଡ଼ ମୁଣ୍ଡ ତାର, ଏଡ଼େ ବଡ଼।
ବଡ଼ ଭାକୁର କେଡ଼େ ବଡ଼? ତୋ ମୁଣ୍ଡ ଭଳିଆ, ଏଇ ତୋ ମୁଣ୍ଡ ଭଳିଆ।
ପିନାଇ ମୁଣ୍ଡ ଭଳିଆ।
ହଉ ହଉ,
ନାଇଁ, ସେ ସମସ୍ତ ଆଖି ଦେଖାଯାଉଛନ୍ତି ଆଉ।
ମ୍ୟାଗ୍ନେଟ୍ କରି ରଖିଛି। ହଉ ତୁ ଦେ ଦେ ଦେ, ବନା ବନା, ତୁ ଯାହା କରିଦେବା କଥା।
ମୁଁ ତ ଜାଣିବି।
ସମସ୍ତେ ଏଠି କାମ କରୁଛନ୍ତି, ମାନେ ଦେହ କଣ ହେଇଗଲାଣି। ପ୍ରଭୁ ଜଗନ୍ନାଥ। ଏଠି ମାଛ ରେଡି କରିସାରିଲେଣି, ଏଠି ପ୍ରନ୍ ରେଡି ହଉଛି, ସେ କଣ ଆଇଟମ କରୁଛି ସବୁ।
ମଲାଇ ପୁରା।
ପାଲ ନାକ କଣ ହେଇଯାଉଛି ଆ ଭିତରେ।
ସୁଇଚ୍ ଅଫ୍ କରିଦେଲି।
ବନ୍ଦ କରିଦିଅ।
ବାପଲୋ, କଣ କଣ ଜିନିଷ ସେ ଦଉଛି।
ପ୍ଲେଟିଂ ହଉଛି।
ତୁ ଖାଇବୁନୁ? ମୋତେ ସେ ଗୋଟେ ଦବ, ଗୋଟେ ମଜାରେ ଗୋଟେ। ଏତେ ସାରା ଆଇଟମ୍ ହେଇଛି, ମଟନ୍ ବି ହେଇଛି, ରାଇସ୍। ହଁ, ଆମେ ତୁ ଖାଉଛୁ ବୋଲି ଆମେ ଜାଣିଛୁ। ଲିକୁ ଭାଇ କିଛି କହୁନା, ତାଙ୍କ ତଳୁ ମୁଁ ବୋଧେ ଖାଉଛୁ। ଭାଇ ଟିକେ ଖାଲି ଅନେଇଦେଲ। ହଁ, ରେଡ଼ି ରେଡ଼ି ରେଡ଼ି। ତ ଇଏ ଫାଇନାଲି ରୋଷେଇ ସାରିଲା ପରେ ଖାଉଛି, ଲୁଚିକି ଘରେ ଖାଉଛି ଆମ।
ଖାଉନି, ଗେଫଉଛି।
ହଁ, ଗେମ୍ଫଉଛି, ଗିଳୁଛି ଗିଳୁଛି, ପେଟ ବି ଗିଳୁଛି ତୋର, ଢୋଲ ଶାନ୍ତି ହେଉଛି ତୋର। ଖାଇସାରିଲା ପରେ ଥୋଡ଼ା ସା ଲେଟ୍ କେ, ମାନେ ଥୋଡ଼ା ସା ଲେଟ୍ କେ, ମାନେ ଟିକେ ଯୋଉ ମଟନ ଫଟନ ପେଟକୁ ଗଲା, ସବୁ ଚହଲି ଚହଲି ହଜମ ହବା ଦରକାର ନା।
ମନେ ପଡୁଛି।
ସନ୍ଧ୍ୟା ଗୋଟେ ଝାଡ଼ା ଯିବ
ମୁଁ ଚୁଙ୍ଗୁଡ଼ି ଖାଇଛି।
ନାଇଁ ନାଇଁ
ଏସିଟା ଟିକେ ବଢ଼େଇ ଦିଅ।
ଇଏ ବୋପା, ଆହୁରି ପୁଣି ବଢିଆ ବେଶୀ ଆଉ କଣ ଅଛି ସେତିକି।
ଏଇଟା ଖାଅ ତ, ଟେଷ୍ଟ କର।
16 18 ଲାଷ୍ଟ, ଆଉ ନାହିଁ, କଣ୍ଡୁ ମରିଯାଇଛି।
ଖାଅ କଣ?
ମୁଣ୍ଡ କେମିତି ଗୋଟା କମିଛି କଣ କରିଛି?
ତ ଫାଇନାଲ ଆମେ ଆସି ପହଞ୍ଚି ଯାଇଛୁ ଘରେ। ଯାହା ହବ ହବ, ଏ ବସିକି ଆମେ ସବୁ IPL ଦେଖୁଛୁ, ଆଉ କ'ଣ କରିବୁ? ଦେଖୁନାହାନ୍ତି, IPL ଦେଖୁଛୁ ବସିକି। ତ ଭିଡ଼ିଓଟା ଆଜି ଭାଇ ଏଇଠି ଏଣ୍ଡ ହେଲା। ଆଜି ବଢ଼ିଆ ମଜା ମସ୍ତି ଗଲା। ଦେନ୍ ଦେଖା ହବ ନେକ୍ସଟ ଭିଡ଼ିଓ। ସେତେବେଳେ ଭାଇ ଯଦି ଯେଉଁମାନେ ନୂଆ ଅଛନ୍ତି ମୋ ଚ୍ୟାନେଲରେ, ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅ ଟିକେ, ମୋତେ ମଣିଷଙ୍କୁ ଶାନ୍ତି ଲାଗିବ, ଶାନ୍ତି।